ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପକ୍ଷୀ କଥା ବୁଝୁଥିବା ରାଜା।
ଆଜ୍ଞା, ରାଜା ପକ୍ଷୀ କଥା ବୁଝିପାରୁଥିଲେ?
ହଁ।
ସେ କିଛି ପାୱାର ପାଇଥିଲେ କି?
ଆମକୁ ହେଲେ ସେମିତି ପାୱାର ମିଳନ୍ତା।
ଆଚ୍ଛା, ମାନେ ପକ୍ଷୀ କଥା ବୁଝୁଥିବା ରାଜା କିଛି ପାୱାର ପାଇଥିଲେ କି ଆମକୁ ବି ମିଳନ୍ତା। ଦର୍ଶକ ବନ୍ଧୁ, ସତ କଥା, ବେଳେବେଳେ ଆମ ମନ ଭିତରେ ବି ଆସେ, ଯେମିତି ଆଜି ରାକେଶ ଭାଇ କହିଲେ, ଆମକୁ ବି ସେମିତି କିଛି ମିଳନ୍ତା କି, ଯଦି ପକ୍ଷୀମାନଙ୍କ କଥା ଆମେ ବୁଝିପାରନ୍ତେ ଆଜ୍ଞା, କେତେ ଆଗକୁ ଯାଆନ୍ତେ। ଆମେ ତ ମଣିଷ କଥା ବୁଝିପାରୁନାହାନ୍ତି, ପକ୍ଷୀ କଥା ତ ଦୂରର। ମୋ ଘରେ ଥିବା ବାପା ବୋଉଙ୍କ କଥା ମୁଁ ବୁଝିପାରୁନି, ମୋ ଭାଇ ଭଉଣୀଙ୍କ କଥା ମୁଁ ବୁଝିପାରୁନି, ଆଉ ସାମ୍ନା ଲୋକ କେତେ ଦୁଃଖରେ ଅଛି ତା କଥା ବୁଝିପାରୁନି, ମୁଁ କ'ଣ ପକ୍ଷୀ କଥା ବୁଝିବି? କିନ୍ତୁ କିଏ, କେଉଁ ରାଜା ସିଏ ଯିଏ ପକ୍ଷୀମାନଙ୍କର କଥା ବୁଝୁଥିଲେ? ଯଦି ବୁଝୁଥିଲେ ବା ଇଏ କେଉଁ ବଡ଼ କଥା, କିନ୍ତୁ ପକ୍ଷୀମାନଙ୍କ କଥାରୁ ଜୀବନର ରାସ୍ତା କେମିତି ତାଙ୍କୁ ମିଳିଗଲା? ନିଶ୍ଚିତ ଆଜି ଜବରଦସ୍ତ କଥା ତ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ସତ୍ୟ ପଥରେ ଟିକେ ଆମେ ନିଜକୁ ସାମିଲ କରିବା, ତାପରେ ସିନା ଯାଇ କଥାଟି ଶୁଣିବା। ଆରେ ମନ ଭାଇ କାହିଁକି ଏଉ ଆଇ ପାଇଁ ରେ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
କୃପା କର ଭାବଗ୍ରାହୀ ରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ପୂର୍ଣ୍ଣିମାର ରାତି, ଚାରିଆଡ଼େ ଚନ୍ଦ୍ରଙ୍କର କିରଣ ବିଚ୍ଛୁରିତ ହେଇକିରି ପଡ଼ିଯାଇଛି। ଏଇ ଚନ୍ଦ୍ର କିରଣର ରାତିରେ ଚାରିଆଡ଼େ ଯେମିତି ସତେ କି ଆଉ ପୁରା ଏତେ ସୁନ୍ଦର ଦେଖାଯାଉଛି। ସେଇ ସମୟରେ ପକ୍ଷୀ ମାନଙ୍କ ଭିତରେ ଯିଏ ରାଜହଂସ, ଯାହାଙ୍କ ନାଁ ହେଉଛି ଶ୍ଵେତାକ୍ଷ ରାଜହଂସ, ତାଙ୍କର ହଂସ ଦଳଙ୍କୁ କହୁଛନ୍ତି, ଚାଲୁନ ଟିକେ ଆମେ ଆଜି ସୁନ୍ଦର ଏଇ ଚନ୍ଦ୍ର କିରଣର ଆଭା ଭିତରେ କିଛି ବାଟ ଟିକେ ବୁଲି ଆସିବା, ଭାରି ଭଲ ଲାଗୁଛି ଆଜି ରାତି।
ଆଜ୍ଞା ଆଜ୍ଞା।
ଚିନ୍ତା କରି ଶ୍ଵେତାକ୍ଷ ଆଗରେ ନେତୃତ୍ୱ ନେଲେ, ସବା ପଛରେ ସମସ୍ତଙ୍କୁ ସୁରକ୍ଷା ଦେଇ ଭଲାକ୍ଷ, ସିଏ ହଂସ ନାଁ ହେଉଛି ଭଲାକ୍ଷ, ଆଗରେ ଯିଏ ଯାଉଛି ତାଙ୍କ ନାଁ ହେଉଛି ଶ୍ଵେତାକ୍ଷ। ଏ ଦୁଇ ଜଣ ଯାକ ଗୋଟେ ଟୋଲି, ଅର୍ଥାତ୍ ଗୋଟିଏ ଦଳକୁ ନେଇକିରି ଚାଲୁଛନ୍ତି, ମାନେ ଉଡ଼ୁଛନ୍ତି ଆକାଶରେ। ଉଡ଼ି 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 ଉଡ଼ିକି ଯିବା ସମୟରେ କିଛି ବାଟରେ ଦେଖିଲେ ଅତି ସୁନ୍ଦର ଭାରି ମନୋରମ ଅଟ୍ଟାଳିକା ଟିକେ ଦେଖିଲେ। ଦେଖି ସାରିଲା ପରେ ଭଲାକ୍ଷ କହିଲା, ଆଚ୍ଛା, ଆଜି ଯେମିତି ଏଇ ପୂର୍ଣ୍ଣମୀର ଚନ୍ଦ୍ର କିରଣ ଯେତେ ଆଜି ଆମକୁ ଅତି ସୁନ୍ଦର ଲାଗୁଛି, ଆଉ ଏ ରାତିରେ ଆମେ ଆଜି ଉପଭୋଗ କରୁଛନ୍ତି, ଏଇ ଆମ ରାଜାର ବା ଏଇ ରାଜ୍ୟର ଯିଏ ରାଜା ଅଛନ୍ତି, ଯାହାଙ୍କ ନାଁ ହେଉଛି ଜନଶ୍ରୁତି, ଜନଶ୍ରୁତି ରାଜା ମଧ୍ୟ ଏଇ ପୂର୍ଣ୍ଣମୀର ଚନ୍ଦ୍ର କିରଣ ଭଳିଆ ତାଙ୍କର ଯଶକୀର୍ତ୍ତି ବଢ଼େଇ ବଢ଼େଇ ଚାଲିଛନ୍ତି। ଯଶକୀର୍ତ୍ତିର ତାଙ୍କର ଯେଉଁ ଧ୍ୱଜା ପତାକା ଚାରିଆଡ଼େ ଖାଲି ସବୁଆଡ଼େ ପ୍ରଶଂସାର ପାତ୍ର ସିଏ। କହିଲେ, ଆଚ୍ଛା, ଜନଶ୍ରୁତି ଏତେ ବଢ଼ିଆ। ଏଇଠି ଶ୍ଵେତାକ୍ଷ କହିଲେ, ହଁ, ବ୍ୟକ୍ତିତ୍ୱ ଦୃଷ୍ଟିରୁ କିଛି ଖରାପ ନୁହନ୍ତି, କିନ୍ତୁ ମୋତେ ଯେତିକି ଲାଗୁଛି ସେ ରାଜାଙ୍କର ବ୍ରହ୍ମଜ୍ଞାନ ଟିକେ ନାହିଁ। କାହିଁକି?
ମହାନ ଆତ୍ମା ସେ ଅଟନ୍ତି ଆମର ରାଜା ଜନଶ୍ରୁତି।
ଆମର ରାଜା ଜନଶ୍ରୁତି, ଆମର ରାଜା ଜନଶ୍ରୁତି।
ଯେତେ ପ୍ରଶଂସା କରାଯିବ ତଥାପି କମି ରହିଯିବ।
ତଥାପି କମି ରହିଯିବ, ତଥାପି କମି ରହିଯିବ।
ହେଲେ ସେ ବ୍ରହ୍ମଜ୍ଞାନୀ ରୂପେ ସନ୍ଦେହ ଲାଗୁଅଛି ମୋତେ।
ସନ୍ଦେହ ଲାଗୁଅଛି ମୋତେ, ସନ୍ଦେହ ଲାଗୁଅଛି ମୋତେ।
ଯେତେବେଳେ ଭଲାକ୍ଷ କହିଲା ମହାନ ଆତ୍ମା ଆମ ରାଜା, ତାଙ୍କର ଯେତେ ପ୍ରଶଂସା କରାଯିବ କମି ରହିବ। ଦେଖୁନାହାନ୍ତି ଆମେ ଯେଉଁ ଏଇ ଅଟ୍ଟାଳିକାରେ ନା ଯାଉନାହାନ୍ତି, ଯାହା ଉପରେ ଉଡ଼ୁନାହାନ୍ତି, ତୁମକୁ ବୋଧେ ଜଣା ନାହିଁ ଇଏ ଅଟ୍ଟାଳିକା ବା ଜନଶ୍ରୁତି ରାଜାଙ୍କର କେତେ ବଢ଼ିଆ। ଶତାକ୍ଷ କହିଲେ ହଁ ମୁଁ ତୁମ କଥାରେ ବି ରାଜି, ବ୍ୟକ୍ତିତ୍ୱ ଅଛି ମନା କରୁନି, କିନ୍ତୁ ସେ ବ୍ରହ୍ମଜ୍ଞାନୀ ନୁହନ୍ତି। ମୋର ଟିକେ ସନ୍ଦେହ ହେଉଛି। କହିଲେ କ'ଣ ପାଇଁ ସେ ବ୍ରହ୍ମଜ୍ଞାନୀ କ'ଣ ପାଇଁ ନୁହଁ? ଗୋଟାଏ ରାଜହଂସ କହୁଛି, ତାଙ୍କ ନାଁ ଶେତାକ୍ଷ, ସେ କହୁଛନ୍ତି ଭଲାକ୍ଷକୁ। କହିଲେ ମୋର ଟିକେ ସନ୍ଦେହ ଏଇଥିପାଇଁ ଯେ ବିତେଇଷଣା, ପୁତ୍ରେଇଷଣା, ଲୋକେଇଷଣା ଏଗୁଡ଼ାକ ସବୁ ରାଜାଙ୍କ ପାଖରେ ଅଛି। ଆଉ ଯଦି ଯଶ କାମନାର ଲୋଭ ବି ତାଙ୍କ ଭିତରେ ଅଛି, ଖାଲି କେମିତି ଭଲ କାମ କରି ମୋତେ ଖାଲି ଲୋକ ପ୍ରଶଂସା କରିବେ, ପ୍ରଶଂସା କରିବେ, ପ୍ରଶଂସା କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୁଇଟା ହଂସ କଥାବାର୍ତ୍ତା ହେଉଛନ୍ତି, କେତେ ମଞ୍ଜି କଥା କହିଲେ। କହିଲେ ଲୋକଙ୍କ ପାଖରେ ଯଦି ଲୋକେଇଷଣା ଅଛି, ମୋତେ ଲୋକ ଯଦି ପ୍ରଶଂସା କିଛି କରୁଛନ୍ତି, ମୁଁ ଲୋକଙ୍କୁ ତେଲ ମାରିକିରି କହିବି, କାରଣ ମୋ ପ୍ରଶଂସା ନହେଲେ ନେଇପାରିବନି। କହିଲେ ଏଇ ଲୋକେଇଷଣା ଯେତେ ଲୋକଙ୍କ ଭିତରେ ଥାଏ, କାହାକୁ ଲାଞ୍ଚ ଦେଇକିରି ମୋ ବିଷୟରେ କୁହା କରେଇବି, କାହାକୁ ଆଉ କ'ଣ ଦେଇକିରି କହିବି ମୋ ବିଷୟରେ କୁହା କରେଇବି, କହିଲେ ଏଥିରେ କିଛି ଲାଭ ନାହିଁ। କେତେବେଳେ ଯାହାଙ୍କର ଏଇ ଲୋକେଇଷଣା ବା ବିତେଇଷଣା, ମୋର ଧନ ଅଛି ଦେଖେଇକିରି ଯେଉଁ ଲୋକଙ୍କୁ ଜବରଦସ୍ତି ବଲପୁଆ କରନ୍ତି, ପଇସା ଦେଇକିରି କିଛି ଲୋକଙ୍କୁ ମୋର ପ୍ରଶଂସା କର, ହଁ ସିଏ ହେ ନା ମୁଁ ଯେତେବେଳେ ଯାଇଛି ମାଗିଛି 5000 ଦେଇଛନ୍ତି, ଆଉ ଭାରି ଭଲ ଲୋକ। ହେଲେ ନା ପଇସା ନ ଦେଇକିରି କିଏ ଭଲ କହୁଛି କୁହନ୍ତୁ? ପୁତ୍ରେଇଷଣା, ମୋ ପୁଅ ଗୋଟେ ଏଡ଼େ ବଡ଼ ଲୋକ, ମୋ ପୁଅ ମୋର ମଲ୍ଟିନେସନାଲ କମ୍ପାନୀରେ ଚାକିରି କରିଛି, ମୋ ପୁଅ ସିଏ ବା ୟୁଏସ୍ଏରେ ଚାକିରି କରିଛି, ହଁ ମୋ ପୁଅ, ଏ ଯେଉଁ ପୁତ୍ରେଇଷଣା, ଏଇଗୁଡ଼ା ଯାହା ପାଖରେ ଥାଏ, ଯିଏ ଯଶ ମାନ ସମ୍ମାନ ଗୋଟେଇବା ପାଇଁ ଏଇଗୁଡ଼ା ସବୁ ଚାହାନ୍ତି, ସିଏ କ'ଣ କେବେ ମହାନ ବ୍ରହ୍ମଜ୍ଞାନୀ ହେଇପାରିବେ? ଭଲାକ୍ଷ କହିଲା ତୋ ମନରେ ସନ୍ଦେହ କ'ଣ ପାଇଁ? ନା ମୋ ମନରେ ସନ୍ଦେହ ହେଉଛି, ମୁଁ ତ ଏ ବ୍ରହ୍ମାଣ୍ଡ ଭିତରେ ଜଣକୁ ଦେଖିଛି ଯାହାଙ୍କ ଭିତରେ ବିତେଇଷଣା ନାହିଁ, ଲୋକେଇଷଣା ନାହିଁ, ପୁତ୍ରେଇଷଣା ନାହିଁ, ମୁଁ ସେମିତିଆ ଜଣକୁ ଦେଖିଛି। ନା ସେ କିଏ? ସିଏ କହୁଛନ୍ତି ରକେ ମୁନି ଜଣେ ଅଟନ୍ତି, ବ୍ରହ୍ମଜ୍ଞାନୀ ବୋଲି ମାନନ୍ତି।
ବ୍ରହ୍ମଜ୍ଞାନୀ ବୋଲି ମାନନ୍ତି, ବ୍ରହ୍ମଜ୍ଞାନୀ ବୋଲି ମାନନ୍ତି।
ଧନ ନିଧନ ଅପଯଶ ମାନ ଅପମାନ ଯେ ଯଶ,
ମାନ ଅପମାନ ଯେ ଯଶ, ମାନ ଅପମାନ ଯେ ଯଶ।
ସବୁ ସମାନ ତାଙ୍କ ପାଶେ, ବ୍ୟବହାରେ ମିଳେ ଅବଶ୍ୟ।
ଭଲାକ୍ଷକୁ, ମୋ ମତରେ ବ୍ରହ୍ମାଣ୍ଡରେ ମୁଁ ଗୋଟିଏ ଲୋକକୁ ଦେଖିଛି, ରୈକ୍ୟ ମୁନି।
ରୈକ୍ୟ ମୁନି?
ହଁ।
ସେ କୋଉଠି ରହନ୍ତି?
ସେ ତାଙ୍କରି ସେଇ ଯେଉଁ ଇଲାକାରେ ସେ ଉଡ଼ୁଛନ୍ତି, ସେ କହୁଛନ୍ତି ଏଇ ଜାଗାରେ ଜଣେ ଅଛନ୍ତି ରୈକ୍ୟ ମୁନି, ତାଙ୍କୁ ମାନ ଦିଅ ଅପମାନ ଦିଅ ନୋ ଟେନସନ୍, ସମ୍ମାନ ଦେଲେ କେତେ ଅସମ୍ମାନ ଦେଲେ କେତେ, ତାଙ୍କୁ ଯଶ ମିଳୁ ଅପଯଶ ମିଳୁ କିଛି ସେଥିରେ ତାଙ୍କର ଚିନ୍ତା ବି ନାହିଁ। ଧନ ଥାଆନ୍ତୁ ନିର୍ଧନ ହୁଅନ୍ତୁ ସେଥିରେ ବି ତାଙ୍କର ଚିନ୍ତା ନାହିଁ। ମୁଁ ତାଙ୍କ ବ୍ୟବହାରରେ ଦେଖିଛି ଜଣେ ଯାହାଙ୍କୁ ବ୍ରହ୍ମଜ୍ଞାନୀ କହିବ, ମୁଁ ଏତିକି ବୁଲିବା ଭିତରେ, ମୁଁ ରାଜହଂସ ମୋ ଜ୍ଞାନ ଭିତରେ କେବଳ ଜଣକୁ ଦେଖିଛି, ସିଏ ହେଉଛନ୍ତି ରୈକ୍ୟ ମୁନି। ଆଉ ଏଇ ଯେଉଁ ରାଜା କଥା କହିଲ ଜନଶ୍ରୁତି, ଇଏ ଜନଶ୍ରୁତି କ'ଣ ରୈକ୍ୟ ମୁନିଙ୍କ ସହିତ ତୁଳନା ହେଇପାରିବେ? ଧନ ନଥିଲେ ଇଏ ରାଜା କ'ଣ ସମ୍ଭାଳି ପାରିବ? ସମ୍ମାନ ଦେଲେ ରାଜା ସମ୍ଭାଳିବେ। କେହି ସମ୍ମାନ ଜାଗାରେ ଅପମାନ ଦିଅନ୍ତୁ, ରାଜା ତାକୁ ସାଙ୍ଗେ ସାଙ୍ଗେ ରାଜଦଣ୍ଡରେ ଦଣ୍ଡିତ କରିଦେବେ। ଏହା ନା କହିଲେ ଯଶ ମିଳୁଛି ବୋଲି ରାଜା ବାହବା ନେଉଛନ୍ତି, ଅପଯଶ ମିଳୁ
ଆଜ୍ଞା। ସାଙ୍ଗେ ସାଙ୍ଗେ ମୁଣ୍ଡ କାଟ,
ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ ବି ପଛେଇବେନି।
ଆଜ୍ଞା।
ଆଉ ତୁମେ କ'ଣ ତାଙ୍କର ଏତେ ପ୍ରଶଂସା କରିଦେଲ, କହିଲ ଆଙ୍କ ଭଳିଆ ଲୋକ ନାହାନ୍ତି। ଇଏ ଆଙ୍କର କଥାବାର୍ତ୍ତା ହେଇକିରି ଯାଉଛନ୍ତି ଉଡ଼ି ଉଡ଼ିକି। ଭଲାକ୍ଷ କହୁଛି ଶତାକ୍ଷକୁ, ହେ ତୁମେ କେତେବେଳେ ସେ ରୈକ୍ୟ ମୁନିକି ଦେଖିଲ? ମୋତେ ଟିକେ କେତେବେଳେ ତାଙ୍କୁ ଦେଖେଇଦେଲ, ତାଙ୍କ ବ୍ୟବହାରରେ କ'ଣ ପରିଲକ୍ଷିତ ହେଇଛି। କିନ୍ତୁ ରାଜା ଜନଶ୍ରୁତି ବୁଝିପାରୁଥିଲେ ପକ୍ଷୀମାନଙ୍କର କଥା। ତାଙ୍କର ପୁରା ନାଁ ଥିଲା ଜନଶ୍ରୁତି ପୌତ୍ରାୟଣ, ତାଙ୍କ ନାଁ ଥିଲା, ତାଙ୍କୁ ସମସ୍ତେ ଜନଶ୍ରୁତି ଜନଶ୍ରୁତି ଡାକୁଥିଲେ। ଯେତେବେଳେ ଶୁଣିଦେଲେ ଦର୍ଶକ ବନ୍ଧୁ, ରାଜା ସିଏ ସବୁବେଳେ ପ୍ରଶଂସା ଶୁଣୁଥିଲେ, ସବୁବେଳେ ଯଶ ଶୁଣୁଥିଲେ। ପ୍ରଥମ ଥର ଅନ୍ୟ ଜଣଙ୍କର ପ୍ରଶଂସା ସିଏ ତାଙ୍କ କର୍ଣ୍ଣରେ ଶୁଣୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ ଆଉ କାହାକୁ ପ୍ରଶଂସା କିଏ କରିବ ଏକଥା ବୋଧେ ଜନଶ୍ରୁତି ଆଗରୁ ଶୁଣିନଥିଲେ। କହିଲେ ଏଇ ପକ୍ଷୀମାନଙ୍କର ସାହସ ତ କମ୍ ନୁହଁ, ମୋ ସାମ୍ନାରେ ମୋରି ରାଜ୍ୟର ଜଣଙ୍କ ନାଁ ବ୍ରହ୍ମଜ୍ଞାନୀ କହିଦେଉଛନ୍ତି, ମୋତେ ତାଠାରୁ ଛୋଟ କହିଦେଉଛନ୍ତି। ଆରେ ମୁଁ ପ୍ରଜାଙ୍କର ଏତେ ଭଲ କରିଛି, ମୁଁ ମୋ ରାଜ୍ୟର ସମସ୍ତଙ୍କୁ ଭଲ ପାଇଛି, ସବୁ କିଛି କରିସାରିଲା ପରେ ପକ୍ଷୀ ଦିଟା, ଏ ପକ୍ଷୀ ଦିଟା କହିଦେଉଛନ୍ତି ମୁଁ ଜନଶ୍ରୁତି ବ୍ରହ୍ମଜ୍ଞାନୀ ରୈକ୍ୟ ଠାରୁ ମୋର ଟିକେ କମ୍ ଅଛି ଜ୍ଞାନ ବୁଦ୍ଧି, ଦେଖିବାକୁ ଯିବି କିଏ ସେ, ସିଏ ମୁଁ ତାକୁ ଦେଖିବାକୁ ଯିବି। ପ୍ରଥମ ଥର ମୁଁ ଶୁଣିଲି ଅନ୍ୟ ଜଣଙ୍କର ପ୍ରଶଂସା, ସହିପାରିଲେନି ରାଜା। ରାତ୍ରିରେ ଯେନ ତେଣ ପ୍ରକାରଣ କେବଳ ସେଇ କଥା ବିଚଳିତ କଲା, କିଏ ସେ ରୈକ୍ୟ ମୁନି, କିଏ ସେ ରୈକ୍ୟ ମୁନି ଯିଏ ରାଜା ଜନଶ୍ରୁତି ପାଖରେ ଏତେ ପାୱାର ଥାଇକିରି ଆଜି ଜନଶ୍ରୁତି ଠାରୁ ସିଏ ଏତେ ଆଗକୁ ପଳେଇଗଲେ। ସେ ମନେ ମନେ ଭାବୁଛନ୍ତି, ପ୍ରଶଂସା ଯଶ ଶୁଣିଥିଲି, ଅନ୍ୟର ପ୍ରଶଂସା ଶୁଣିଲି,
ଅନ୍ୟର ପ୍ରଶଂସା ଶୁଣିଲି, ଅନ୍ୟର ପ୍ରଶଂସା ଶୁଣିଲି,
ପ୍ରଥମ ଥର ଏହା ଶୁଣି ବିଚଳିତ ହୋଇଲେ ପୁଣି,
ବିଚଳିତ ହୋଇଲେ ପୁଣି, ବିଚଳିତ ହୋଇଲେ ପୁଣି।
ପ୍ରଥମ ଥର ପ୍ରଶଂସା ଅନ୍ୟର ଶୁଣି ବିଚଳିତ ହେଲେ। ସାରା ରାତି ଆଜି ଚନ୍ଦ୍ରଙ୍କର କିରଣ ଭିତରେ ଅନ୍ଧକାର ଖୋଜୁଛନ୍ତି, ଆଜି ଭଲ ଭିତରେ ମନ୍ଦଟା ଖୋଜୁଛନ୍ତି। ଆଜି କାହିଁକି କେଜାଣି ଖୁସି ଖୋଜିବାକୁ ଯାଉ ଯାଇ ମୋ ଭିତରେ ଦୁଃଖ ଆସିଗଲା। ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ କେହି ଆମ ବିଷୟରେ କହିଦେଲେ ଆମକୁ ଟିକେ ଭଲ ଲାଗେନି, କିନ୍ତୁ ଯେଉଁମାନେ ସେଇ ସ୍ତରକୁ ଯାଇଛନ୍ତି ସେ ଆପଣଙ୍କ ନିନ୍ଦାରେ କ'ଣ ଯାଉଛି ନା ଆପଣଙ୍କ ପ୍ରଶଂସାରେ କ'ଣ ଯାଉଛି, ଆପଣ ମୋ ବିଷୟରେ ଯେତେ କହିଲେ କ'ଣ ଯାଉଛି, ମୁଁ ଆସିଛି କ'ଣ ପାଇଁ, ମୋର ସେ ତାହା ହିଁ କରିବାର ଅଛି। ସେଇମାନେ ହିଁ ବ୍ରହ୍ମଜ୍ଞାନୀ। ଆଜି ରାଜା ରାତି ପାହିବାକୁ ଅପେକ୍ଷା କଲେ। ରାତି ଯେମିତି ପାହିଲା ବାହାରି କଲେ ତାଙ୍କ ଘୋଡ଼ା, ଘୋଡ଼ା ଉପରେ ବସିଲେ, ବୁଝିଦେଲେ ରୈକ୍ୟ ମୁନି କୋଉଠି ରହନ୍ତି। କହିଦେଲେ ତାଙ୍କର ମନ୍ତ୍ରୀ କହିଦେଲେ, ଠିକଣା ବତେଇଦେଲେ, କହିଲେ କେହି ଯିବା ଦରକାର ନାହିଁ, ଆଜି ମୁଁ ଯିବି। ମୁଁ ଆଜି ରୈକ୍ୟ ମୁନିକି ଦେଖା କରିବା ପାଇଁ ଯିବି। ମୋତେ କୁହ ଟିକେ ସେ ରୈକ୍ୟ ମୁନିଙ୍କର କ'ଣ ଅଛି? ମନ୍ତ୍ରୀ କହିଲେ ନାଇଁ ଆଜ୍ଞା, କିଛି ନାହିଁ, ଦରିଦ୍ର ପୁରା। ନା ସେ ଦରିଦ୍ର? କହିଲେ ହଁ। ନା ସେ ବ୍ରହ୍ମଜ୍ଞାନୀ? ଗୋଟେ କାମ କର, ମୁଁ ଯାଉଛି, ମୋ ପଛରେ କିଛି ଧନରତ୍ନ ନେଇକରି ସେ ରୈକ୍ୟ ମୁନି ପାଖକୁ ଆସିବ। ଅନ୍ୟ ଜଣକୁ ଦେଖିବାକୁ ହେଲେ, ଅନ୍ୟ ଜଣକୁ ପରଖିବାକୁ ହେଲେ ତୁମେ ଆଗେ ଅର୍ଥ ଆଣିବ, ମୁଁ ଅର୍ଥ ଦେଇକି ତାକୁ ମୋ ବଶରେ କରିବି, ଦେଖାଯିବ। ଏକଥା କହିଦେଇକିରି ନିଜେ ଘୋଡ଼ାକୁ ନେଇ ଯାଇକିରି ପହଞ୍ଚିଗଲେ। କିଛି ଦୂରରେ ଦେଖିଲେ ବଳଦ ଗାଡ଼ିଟିଏ ଠିଆ ହେଇଛି। ସେ ଗାଡ଼ିର ସାମ୍ନାରେ ଜଣେ ବସିଛନ୍ତି, ସାଧା ସିଧା ଲୋକଟି। କିଛି ଲୋକମାନେ ତାଙ୍କ ଆଗରେ ବସିଛନ୍ତି, କଥା କହୁଛନ୍ତି। କ'ଣ କହୁଛନ୍ତି ନା ସୁଖୀ ଜୀବନର ସ୍ୱର୍ଣ୍ଣିମ ସୂତ୍ର ବତଉଛନ୍ତି। ରୈକ୍ୟ ମୁନି ସାଧାରଣ ଭାବରେ ବସିଛନ୍ତି, ସୁଖୀ ଜୀବନର ସ୍ୱର୍ଣ୍ଣିମ ସୂତ୍ର ବତଉଛନ୍ତି। କାହିଁକି ମଣିଷ ତୁମେ ଦୁଃଖୀ ହେଉଛ କ'ଣ ପାଇଁ? ଆରେ ରାଜକୁମାର ହେଇକିରି ଜନ୍ମ ହେଇଛ ତୁମେ, କାହାଠାରୁ ତୁମେ କମ୍ ଅଛ? ସବୁବେଳେ ତୁମଠାରୁ ଆଗକୁ ଯାଉଥିବା ଲୋକକୁ ନ ଦେଖି ତୁମ ପାଖରେ ପଛରେ ଥିବା ଲୋକଙ୍କୁ ଦେଖ। ତୁମେ ଯେଉଁଠି ଅଛ ତୁମ ତଳ ସ୍ତରକୁ ଦେଖ, ସିଏ ତ ବି ବଞ୍ଚିଛି, ମୁଁ ତ ତାଠାରୁ ଢେର ଭଲରେ ଅଛି। ଆଖି ନାକ କାନ ପାଟି ଯାହାର ନାହିଁ, ତୁମକୁ ଭଗବାନ ସବୁ ଦେଇଛନ୍ତି, ତୁମକୁ ଥରେ ଦେଖ। ଜୀବନର ସ୍ୱର୍ଣ୍ଣିମ ସୂତ୍ର, ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା ଶିଖାଉଛନ୍ତି। ଇଏ ତ ବୁଝେଇ ଚାଲିଛନ୍ତି। ରାଜା ଯାଇ ସେଇଠି ଠିଆ ହେଇକି ଶୁଣିଲେ, ଆଚ୍ଛା ସୁଖୀ ଜୀବନର ସ୍ୱର୍ଣ୍ଣିମ ସୂତ୍ର ବୁଝାଉଛନ୍ତି। ରାଜା ଯେତେବେଳେ ଯାଇ ପହଞ୍ଚିଗଲେ, ଜଣେ କେହି କହିଲେ ଇଏ ହେଉଛନ୍ତି ମହାରାଜା। ଇଏ କଥା ପ୍ରସଙ୍ଗ ଭିତରେ କଥା ଟିକେ ଅଧା ରଖିଦେଲେ। ଅଧା ରଖିଦେଇକିରି କହିଲେ ଆଜ୍ଞା ମହାରାଜ ପ୍ରଣାମ ପ୍ରଣାମ ପ୍ରଣାମ, ଆସନ୍ତୁ ଆସନ୍ତୁ ଆସନ୍ତୁ। ପ୍ରବଚନ ଚାଲିଥିଲା, ପ୍ରବଚନ ଅଧାରୁ ବନ୍ଦ କରିଦେଲେ। କହିଲେ ଆସନ୍ତୁ ଆସନ୍ତୁ ଆଜ୍ଞା, ବସନ୍ତୁ। ଆସନଟିଏ ଜଣକୁ କହିଲେ ଆସନଟିଏ ଦେଇଦିଅ, ବସନ୍ତୁ। ରାଜା କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଏମାନଙ୍କୁ ସବୁ ବୁଝେଇ ସାରିଲା ପରେ ତାପରେ ଆପଣଙ୍କ କଥା ବୁଝିବି। ରାଜାଙ୍କୁ ଟିକେ ମନଟା ସନ୍ତୋଷ ଲାଗିଲାନି। କ'ଣ କୁହାଯାଉଛି? ସଂକ୍ଷିପ୍ତ ସ୍ୱାଗତରେ ପୁଣ ସନ୍ତୋଷ ନହେଲେ ରାଜନ,
ସନ୍ତୋଷ ନହେଲେ ରାଜନ, ସନ୍ତୋଷ ନହେଲେ ରାଜନ,
ଏତେ ଜ୍ଞାନର ଅଧିକାରୀ ଦରିଦ୍ରତା ଦୂର ନ କରି,
ଦରିଦ୍ରତା ଦୂର ନ କରି, ଦରିଦ୍ରତା ଦୂର ନ କରି,
ନିର୍ଧନ ଜୀବନ ବିତାନ୍ତି ସେ ପାଇଁ ଧନ ମୁଁ ଆଣିଛି।
ସେ ପାଇଁ ଧନ ମୁଁ ଆଣିଛି, ସେ ପାଇଁ ଧନ ମୁଁ ଆଣିଛି।
ଯେତେବେଳେ ରାଜାଙ୍କୁ ଟିକେ ସଂକ୍ଷିପ୍ତ ସ୍ୱାଗତ କରାଗଲା, ରାଜା ଟିକେ ମନେ ମନେ କହିଲେ ଆରେ ଇଏ ଲୋକଟା ରାଜାଙ୍କୁ ଏକ ତ ଇଏ ଲୋକଟା ପାଖରେ ଘର ଦ୍ୱାର କିଛି ନାହିଁ, ପିନ୍ଧିଛି କେମିତି ଖଣ୍ଡେ, ଆଉ ତା ଭିତରେ ଲୋକଙ୍କୁ ଖାଲି ଜ୍ଞାନ ଅଛି। ଯଦି ଜ୍ଞାନ ଦାନ କରୁଛି ତ ତା ଭିତରେ ମୋତେ ବି ଟିକେ ସମ୍ମାନ ସେ ଦେଖୁ ଆଜି ମୋ ପାଖରେ କେତେ ଧନ ଅଛି। କଥା ମଝିରୁ ଟିକେ ଅଟକେଇ ଦେଲେ, କହିଲେ ହେ ମହାତ୍ମା, ନିର୍ଧନତା ମୋତେ ଲାଗୁଛି ତୁମ ପାଖରେ ବହୁତ ନିର୍ଧନତା ଥିବାରୁ ତୁମେ ବୋଧେ ସେଇ ଉପଯୁକ୍ତ ସ୍ଥାନରେ ରହିପାରୁନ। କାହିଁ ତୁମ ଘର? କାହିଁ ଘର ଦ୍ୱାର ନାହିଁ, ଜ୍ଞାନର ଭଣ୍ଡାର ତୁମ ପାଖରେ। ଆରେ ଗୋଟେ କାମ କର, କାମ କର। ସେତେବେଳେ ରାଜାଙ୍କ ଲୋକମାନେ ଧନରତ୍ନ ନେଇ ପହଞ୍ଚିଗଲେ। ଇଏ ଯେତେ ଧନରତ୍ନ ଦେଖୁଛ ନା, ଏଗୁଡ଼ା ସବୁ ମୋରି। ମୁଁ ଚାହିଁଲେ ତୁମକୁ ଘର ବଢ଼ିଆ ଘର କରିଦେବି, ଟଙ୍କା ଦେଇଦେବି, ସୁନା ଦେଇଦେବି, ଧନରେ ପୋତି ପକେଇବି, ଏ ଦରିଦ୍ରତାକୁ ବିନାଶ କର। ଏଇ ବଳଦ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଆରେ ଆପଣ କୁହନ୍ତୁ, ମୁଁ ଆପଣଙ୍କ ପାଖରେ ଘୋଡ଼ା ଖଞ୍ଜିଦେବି, ଗାଡ଼ି ଖଞ୍ଜିଦେବି, ଏ ବଳଦ ଗାଡ଼ିରେ ଯାଉଛନ୍ତି। ରୈକ୍ୟ ମୁନି ନିନ୍ଦାରେ କିଛି ନାହିଁ ନା ପ୍ରଶଂସାରେ କିଛି ନାହିଁ ନା ଯଶରେ କିଛି ନାହିଁ ନା ଅପଯଶରେ କିଛି ନାହିଁ।
କହିଲେ, ହେ ରାଜନ, ପଇସା କ'ଣ ହେବ ମୋର, ଗାଡ଼ି କ'ଣ ହେବ ମୋର, ଘର କ'ଣ ହେବ ମୋର, ମୁଁ ଏମିତିରେ ତ ବହୁତ ଭଲରେ ଅଛି। ଆଉ ଯେତେବେଳେ ଘର ଆସିବ ଚିନ୍ତା ଆସିବ, ଘରକୁ କେମିତି ମରାମତି କରିବି, ଗାଡ଼ି ଆସିବ ଚିନ୍ତା ବଢ଼ିବ, ଏଗୁଡ଼ାରେ ମୋର କିଛି ଦରକାର ନାହିଁ। ମୁଁ ଜାଣିଛି ଭଗବାନ ଏ ଦୁନିଆକୁ ମୋତେ ଆଣିଛନ୍ତି, ଯାହା ମୋତେ କିଛି ମିଳିଛି ମୁଁ ସେଇଥିରେ ବହୁତ ସନ୍ତୋଷରେ ଅଛି, ବହୁତ ଭଲରେ ଅଛି। ସେ ରାଜାଙ୍କୁ ବି ସିଏ ଉପଦେଶ ଦେଲେ, କ'ଣ କହିଲେ? ଏ ଧନ ଦ୍ୱାରା ମାନବର ସ୍ଥୂଳ ସେବା ହୁଏ, ଆତ୍ମକଲ୍ୟାଣ ପାଇଁ ମାର୍ଗ ନ ଦେଖାଏ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରାଜାଙ୍କୁ ଉପେକ୍ଷା କରି ଉଠି ଚାଲିଗଲେ, ବ୍ରହ୍ମବେତା ନିଶ୍ଚୟ ଋଷି ରାଜା ଜାଣିଗଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ହେ ରାଜନ, ଧନ ଦ୍ୱାରା ମାନବର ସ୍ଥୂଳ ସେବା ହୁଏ, ପିନ୍ଧିବ, ନଗେଇବ, ଖାଇବ, ଏଇଟା ହେଉଛି ସ୍ଥୂଳ।
ଆଜ୍ଞା।
କିନ୍ତୁ ଆତ୍ମକଲ୍ୟାଣ ପାଇଁ କେତେବେଳେ ଦେଖିଛ ଧନ ମାର୍ଗଦର୍ଶନ ଦେଇଛି କାହାକୁ?
ନା, କେବେ ନୁହେଁ।
ଜମା ନୁହଁ ଆଜ୍ଞା।
ଧନ କୋଉଠି ନେଇକି ଥୋଇକିରି କହିବ ଆତ୍ମକଲ୍ୟାଣ ହବ? ହେଇପାରିବନି। ହେ ରାଜନ, ଏଗୁଡ଼ା ମତେ ଦେଖେଇବନି ଧନ, ତମ ଧନ ତମେ ନେଇକି ଯାଅ, ମୁଁ ଚାଲିଲି। ତାଙ୍କର ସେଇ ବଳଦ ଗାଡ଼ିରେ ବସିଲେ, କହିଲେ ଚାଲେ ବାବା, ଆମେ ଯିବା ଆଉ ଗୋଟେ ଜାଗାକୁ ଯାଇ ଆମେ ମାର୍ଗଦର୍ଶନ ଦେବା। ରାଜା କହିଲେ, ଉଠି ରହିଯାଅ, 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 ମୁଁ ଯେଉଁ ଆପଣଙ୍କୁ ଏତେ କଥା କହିଲି କ୍ଷମା କରିଦିଅ ମୋତେ। ଲମ୍ବାଇ ରାଜା ଟିକେ ଗୋଡ଼ ତଳେ ପଡ଼ିଗଲେ। ମୁଁ ଭାବିଥିଲି ମୁଁ ବଡ଼, ମୁଁ ଏତେ ଲୋକଙ୍କର ସେବା କରୁଛି, କିନ୍ତୁ ମୁଁ ଜାଣିନଥିଲି ତୁମେ ଏତେ ବଡ଼ ବ୍ରହ୍ମବେତା ବୋଲି। ରାଜହଂସଙ୍କର କଥାରୁ ମୁଁ ଶୁଣିଲି ତୁମେ ହେଉଛ ବ୍ରହ୍ମବେତା, ମୋରି ରାଜ୍ୟରେ ତୁମେ ଅଛ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି। ମୁଁ ଅଯଥା ଧନ ପଛରେ ଏ ବିତେଇଷଣା ପୁତ୍ରେଷଣା ପଛରେ ଗୋଡ଼େଇଥିଲି, କିନ୍ତୁ ଆଜି ଜାଣିଲି ତୁମେ ହିଁ ବ୍ରହ୍ମବେତା। ତେଣୁ ତୁମର ସମସ୍ତ ପ୍ରକାର ଦାୟିତ୍ୱ ମୁଁ ଆଉ ବହନ କରିବିନି, ଭଗବାନ ତ ବହନ କରୁଛନ୍ତି, ମୁଁ ଆସିବି ତୁମ ପାଖକୁ। ମୋତେ କେମିତି ମୁଁ ବ୍ରହ୍ମବେତା ହେଇପାରିବି, କେମିତି ମୁଁ ଆତ୍ମକଲ୍ୟାଣ ପାଇପାରିବି, ମୁଁ ସେଇଥିପାଇଁ ଆସିବି। ଦର୍ଶକ ବନ୍ଧୁ, ରୈକ୍ୟ ସେଇଦିନଠାରୁ ଜନଶ୍ରୁତିଙ୍କି ମଧ୍ୟ ବ୍ରହ୍ମବେତା କରେଇଦେଲେ, ବ୍ରହ୍ମଜ୍ଞାନୀ କରେଇଦେଲେ, ଯାହାଫଳରେ ସେ ଦୁଇ ଜଣଙ୍କ ନାଁ କିମ୍ବଦନ୍ତୀରେ ଲେଖା ହେଇକି ରହିଗଲା। ଆମେ କେବଳ ଭାବୁଛନ୍ତି ଧନ ଥିଲେ ସବୁ ସୁଖ ମିଳିବ। ନାଇଁ ଆଜ୍ଞା, ଧନଠାରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନଠାରୁ ବ୍ରହ୍ମଜ୍ଞାନ ଆହୁରି ଶ୍ରେଷ୍ଠ, ଯେଉଁଟା ଆତ୍ମକଲ୍ୟାଣ ରାସ୍ତାରେ ନେବା।
ଆଜ୍ଞା।
ତେଣୁ ଆମେ ମଧ୍ୟ ମଣିଷ ଜନ୍ମ ପାଇଛନ୍ତି, ଏଇ ଗୋଟିଏ ଜନ୍ମ ହେଉଛି ଆମକୁ ମୁକ୍ତି ମାର୍ଗ। ଏଇ ମୁକ୍ତି ମାର୍ଗରେ ଟିକେ ଭଲ କାମ କରନ୍ତୁ, ଟିକେ ଭଗବାନଙ୍କର ନାମ ନେଉଥାନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।